ଟ୍ୟାଙ୍କଫିଲ୍ଡ ଫାଇରିଙ୍ଗ ଅଭ୍ୟାସ ବେଳେ ଟ୍ୟାଙ୍କର ବିସ୍ଫୋରଣ ହୋଇ ଜଣେ ଓଡ଼ିଆ ଯବାନ ସହିଦ ହୋଇଯାଇଛନ୍ତି। ସହିଦ ଯବାନ ଜଣକ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅଧୀନସ୍ଥ କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ାଗୁଡ଼ା ଗ୍ରାମର ପ୍ରଭୁ ତଲିଆଙ୍କ ପୁଅ ଈଶ୍ୱର ତଲିଆ ବୋଲି ଜଣାପଡ଼ିଛି। ସାଥୀ ଯବାନମାନଙ୍କ ସହ ଜମ୍ମୁ ପଖରନରେ ବୁଧବାର ଦିନ ଟ୍ୟାଙ୍କଫିଲ୍ଡ ଫାଇରିଙ୍ଗ ଅଭ୍ୟାସ କରୁଥିବା ବେଳେ ଟ୍ୟାଙ୍କ ଭିତରେ ଲାଗିଥିବା ଚାର୍ଜର ଫାଟି ଯାଇଥିଲା। ଫଳରେ ବିସ୍ଫୋରଣ ଘଟିଥିଲା। ଘଟଣାସ୍ଥଳରେ ହିଁ ଦୁଇ ଯବାନ ସହିଦ ହୋଇଯାଇଥିଲେ ଏବଂ ଈଶ୍ୱର ତଲିଆ ନାମକ ଜଣେ ଯବାନ ଗୁରୁତର ଭାବେ ଆହତ ହୋଇପଡ଼ିଥିଲେ। ତେବେ ଗୁରୁତର ଅବସ୍ଥାରେ ଯବାନ ଈଶ୍ୱରଙ୍କୁ ସାଙ୍ଗେ ସାଙ୍ଗେ ଚଣ୍ଡିଗଡ଼ କମାଣ୍ଡ ହସ୍ପିଟାଲ ନେଇ ଭର୍ତ୍ତି କରିଥିଲେ। ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ଜଣାପଡ଼ିଛି। ତେବେ ଯବାନ ଈଶ୍ୱରଙ୍କ ସହିଦ ଖବର ଶୁଣି ସାରା ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ବୈପାରିଗୁଡ଼ା ବଡ଼ଗୁଡ଼ା ତେବେ ଯବାନ ଈଶ୍ୱରଙ୍କ ସହିଦ ଖବର ଶୁଣି ସାରା ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ବୈପାରିଗୁଡ଼ା ବଡ଼ାଗୁଡ଼ା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କୋରାପୁଟ ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ହେଡଲାଇନ୍ ଓଡ଼ିଶା।
ଦୁଃଖର ଘଟଣା। ଆଜି ସକାଳ 8ଟା ବେଳେ ଯେତେବେଳେ ଏ ଖବରଟା ଶୁଣିଲୁ, ମୋ ଦେହ ରୋମାଞ୍ଚିତ ହୋଇ ଉଠୁଛି। କାହିଁକିନା ମୁଁ ଜଣେ ଶିକ୍ଷକ, ମୋ ପାଖରେ ସେ ପାଠ ପଢ଼ିଥିଲା। 7 ବର୍ଷ ପର୍ଯ୍ୟନ୍ତ ମୁଁ ତ ପାଠ ପଢ଼େଇଛି। ମାଟ୍ରିକ ପର୍ଯ୍ୟନ୍ତ ମୁଁ ତାକୁ ଚେଷ୍ଟା କରି ପାଠ ପଢ଼େଇଛି। ଘରେ ଦେଖିଲା ବେଳକୁ ବୃଦ୍ଧ ବାପା ମା' ଆଉ ନିକଟରେ ବିବାହ ହେଇଛି। ଝିଅଟି 6 ବର୍ଷର, ଛୋଟ ପୁଅଟି ଦେଢ଼ ବର୍ଷର। ବଡ଼ ଦୁଃଖାନ୍ତ କଥା। ଯାହା ହଉ, ସେ ଦେଶ ପାଇଁ ସହିଦ ହେଇଗଲା। ଦେଶ ପାଇଁ କାମ କରି ଦେଶ ପାଇଁ ସେ ସହିଦ ହେଇଗଲା। ଏ ଅଞ୍ଚଳରେ ଏବେ, ଏ ଅଞ୍ଚଳ ବୋଲି ନାହିଁ, ଆମର କହିବାକୁ ଗଲେ ବୈପାରିଗୁଡ଼ା, କୁନ୍ଦ୍ରା, ଜୟପୁର ଆଉ ଲମତାପୁଟ, ଏମିତି ଚାରି ପାଞ୍ଚଟା ବ୍ଲକର ଗୋଟେ ଶୋକର ବାତାବରଣ ଖେଳିଯାଇଛି। ପରିବାରରେ ଶୋକ ସନ୍ତପ୍ତ ପରିବାରଙ୍କୁ କେତେ ବ୍ୟକ୍ତି, ଶୁଭେଚ୍ଛୁ ବ୍ୟକ୍ତି ଆସି ତାଙ୍କୁ ତାଙ୍କର ମର ଆତ୍ମାର ସଦ୍ଗତି ପାଇଁ ଭଗବାନ ପାଖରେ ପ୍ରାର୍ଥନା କରୁଛନ୍ତି ଏବଂ ତାଙ୍କ ପରିବାରଙ୍କୁ ସୁଖରେ ରହିବା ପାଇଁ ସାନ୍ତ୍ୱନା ମଧ୍ୟ ଦେଉଛନ୍ତି। ଏ ବହୁ ମାନେ ବର୍ତ୍ତମାନ ଆମ ଗାଁରେ ଟୋଟାଲି ଶୋକାକୁଳ ପରିବେଶ ହୋଇଛି। ଏଣ୍ଟାୟାର ଗାଁଟା ବେଶୀ ନହେଲେ 60 70 ପରିବାର ହେବ। ସମସ୍ତଙ୍କ ଘରେ ରୋଷେଇ ଆଜି ଚୁଲି ବି ଜଳିନି। ସମସ୍ତେ ଦୁଃଖରେ ଅପେକ୍ଷା କରି ବସିଛନ୍ତି ତାର ମର ଶରୀରର ଶେଷ ଦର୍ଶନ କରିବା ପାଇଁ। ଆମେ ତ ପଲ୍ଲୀ ଅଞ୍ଚଳର ଲୋକ, ଆମେ ତ ସେ ବିଷୟରେ ଅଭିଜ୍ଞତା ନାହିଁ। ଯାହା ଆମେ ଖବରରୁ, ବିଶେଷ ସୂତ୍ରରୁ ଯାହା ଖବର ପାଉଛୁ, ଆଜି ରାତି ସୁଦ୍ଧା ସେମାନେ ବାହାରିକିରି ବୋଧେ ସକାଳ 7ଟା ସୁଦ୍ଧା ବିଶାଖାପାଟଣା ପହଞ୍ଚିବେ। ବିଶାଖାପାଟଣା ରିସିଭ୍ କରାଯାଇ ତାଙ୍କୁ ଏଠି ଆଣି ଗାର୍ଡ଼ ଅଫ୍ ଅନର୍ ଦିଆଯିବ ବୋଲି ଆମେ ଶୁଣୁଛୁ। କିନ୍ତୁ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯିବ, ପ୍ରଶାସନ ସେ ବିଷୟରେ ଜାଣେ। ଆଉ ଆମେ ତ ପଲ୍ଲୀ ଗାଁର ଲୋକ, ଆଉ ସେ ବିଷୟରେ ଆମେ କିଛି ସେ ବିଷୟ ଜାଣିନୁ। କିନ୍ତୁ କଥା ହେଉଛି, ଏ ଗୋଟେ ଏତେ ଦୁଃଖର କଥା ଯେ ଜଗତରେ ଏମିତି ଦୁଃଖ କାହାକୁ ଭଗବାନ ନ ଦିଅନ୍ତୁ ବା କାହାର ଏମିତି ମାନେ କେଉଁ ପିତାମାତା ପୁତ୍ର ଶୋକରେ ଆକୁଳ ନ ହୁଅନ୍ତୁ, ଏଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା।
ସେଠି ଯେଉଁ ଦୁର୍ଘଟଣା ହେଲା ଆଜ୍ଞା, କେମିତି କ'ଣ ଦୁର୍ଘଟଣା ହେଲା, କ'ଣ ଖବର ଆପଣଙ୍କ ପାଖରେ ରହିଛି?
ସେ ତ ଆମେ ସେ ବିଷୟରେ କିଛି ଜାଣିନୁ। ତାପରେ ସେଇଟା ହେଲା ସିକ୍ରେଟ ସଂସ୍ଥା। ସେ ଆମକୁ ଖୋଲାଖୋଲି ତା ବାପା ମାଆଙ୍କୁ କି ତା ସ୍ତ୍ରୀକି ମଧ୍ୟ ସେ ବିଷୟରେ କିଛି କୁହନ୍ତିନି। କାହିଁକିନା ଆର୍ମି ଡିପାର୍ଟମେଣ୍ଟ ହେଲା ଦେଶର ସୁରକ୍ଷା। ଜୟ ଯବାନ ଜୟ କିଷାନ, ଯେଉଁ ଆମର ଶାସ୍ତ୍ରୀ କହିଥିଲେ ଜୟ ଯବାନ, ସେ ଦେଶ ପାଇଁ ଶହୀଦ ହୋଇଗଲେ। ତାଙ୍କର କାମ ସେ କେବଳ ଜାଣନ୍ତି, ଆମେ ସେ ବିଷୟରେ କିଛି ଜାଣିନୁ ଆଜ୍ଞା। ଆମେ ବି ଜାଣିନୁ କି ଆମେ ଏ ଅଞ୍ଚଳ ଲୋକ ବି କେହି ଜାଣିନାହାନ୍ତି ସେ ବିଷୟରେ, କି ତାଙ୍କ ବାପା ମା' ବି ସେ ବିଷୟରେ କିଛି ଜାଣିନାହାନ୍ତି।
ପ୍ରତିରକ୍ଷା ବାହିନୀରେ ସେ ଦୀର୍ଘ ଦିନ ଧରି କାମ କରୁଥିଲେ। ପ୍ରାୟ ପାଖାପାଖି 15 ବର୍ଷ ହେବ ସେ କାମ କରୁଥିଲେ। ଛୁଟିରେ ଆସିଲେ ମାସେ 2 ମାସ ସମସ୍ତ ଭାଇ ବନ୍ଧୁ ଭଳି, କୁଟୁମ୍ବ ଭଳି, ଆମର ପରିବାର, ଆମର ଇଏ ବ୍ଲକର ସବୁ ପରିବାର ସହିତ ଯେମିତି ଜଣେ ପରିବାରର ସଦସ୍ୟ ଭଳି ଆମେ ତାଙ୍କୁ ଭାବୁ ଆଉ ସମସ୍ତଙ୍କର ଭାଇ ବନ୍ଧୁ ଭଳି ରହୁ। କାହାରି ମନରେ ଦୁଃଖ ନାହିଁ। ଆମ ପରିବାର, ଆମ ଗାଁଟା ଟୋଟାଲି ଶୋକାକୁଳ ପରିବେଶ ଆଜ୍ଞା। ଯେମିତି ନିଜର ଲୋକ, ନିଜର ଭାଇ ଯେମିତି କିଏ ଜଣେ କୁଆଡ଼େ ପଳେଇ ଯାଇଛି, ଆସିବ ବୋଲି ସମସ୍ତ ମାନେ ଶୁଭେଚ୍ଛୁ, ଯେତିକି ଶୁଭେଚ୍ଛୁ ଅଛନ୍ତି, ମାନେ ସେମାନେ ସମସ୍ତେ ଆକାଂକ୍ଷିତ ଚିତ୍ତରେ ଅପେକ୍ଷା କରିଛନ୍ତି ତାର ମର ଶରୀରର ଶେଷ ଦର୍ଶନ କରିବା ପାଇଁ।
ମୋ ନାଁ ହେଉଛି ପରିଚୟ ଦେଇଦେବି। ମୁଁ ଗୌରଚନ୍ଦ୍ର ବାଗଦେରିଆ। ମୁଁ ତାଙ୍କର ସାନ ଶ୍ୱଶୁର ହେବି, ଗିହୁରି ଗ୍ରାମ। ତାଙ୍କେ ଯାଇଥିଲେ ରାଜସ୍ଥାନ। ବର୍ତ୍ତମାନ ତାଙ୍କର ତ ଆମେ ଶୁଣିବାକୁ ପାଇଲୁ ଯେ ବୋମା ବିସ୍ଫୋରଣ ହେଇକିରି ତାଙ୍କର ଡେଥ୍ ହେଇଛି ବୋଲି। ଦେଶ ପାଇଁ ସହିଦ ହେଇଛନ୍ତି, ଏଟା ତ ଗର୍ବର କଥା, କିନ୍ତୁ କାନ୍ଦ ବୋବାଳି ପଡ଼ୁଛି ଗାଁରେ। ଆଉ ତାଙ୍କର ପରିବାର କହିଲେ ଜଣେ ମାତ୍ର ପୁଅ, ଏକମାତ୍ର ପୁଅ। ଦେଖିଲା ବେଳେ ତାଙ୍କର ବାପା ମଧ୍ୟ ଗୋଟେ ରୋଗଗ୍ରସ୍ତ ଆଉ ମା ମଧ୍ୟ ବୃଦ୍ଧା ବୟସ। ଆଉ ପୁଅ ଝିଅ ହେଉଛି, ଝିଅ ଗୋଟେ, ପୁଅ ଗୋଟେ। ଝିଅକୁ ପ୍ରାୟ କେତେ ବର୍ଷ? ଝିଅକୁ 7 ବର୍ଷ, ପୁଅକୁ 2 ବର୍ଷ। ରୋଜଗାର ପନ୍ଥ ଝିଅ ପୁଅମାନେ ଜଣେ ପୁଅ ଥିଲେ। ଗାଁରେ ତ କାନ୍ଦ ବୋବାଳି ପଡ଼ୁଛି ଆଜ୍ଞା। ଗାଁ ପୁରା ଉଠୁଛି ପଡ଼ୁଛି କାନ୍ଦ ବୋବାଳି।
କେତେବେଳର ଘଟଣା ଏବେ? କେବେର ଘଟଣା, କେତେବେଳେ ହେଇଥିଲା ଏଇଟା? କ'ଣ କେତେବେଳେ ଶୁଣିଲେ ଆପଣମାନେ?
ଏଇଟା ଆମେ ତ ରାତିରେ ଶୁଣିଲୁ ଆଜ୍ଞା, ରାତି ଘଟଣା, 9ଟା ରାତିରେ କାଲି।